ଗଣ୍ଡାମେର ଗ୍ରାମବାସୀଙ୍କ ଆନ୍ଦୋଳନ ଆଜକୁ 6 ଦିନ ହେଲା। ଦୁଇଟି ବିଦ୍ୟାଳୟକୁ ତାଲା ବନ୍ଦ କରି ଧାରଣାରେ ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଉନ୍ନତିରୁ ଅପଗ୍ରେଡ୍ ପାଇଁ 27 ତାରିଖରୁ ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ସହଯୋଗରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ସମ୍ପର୍କରେ ଅଧିକାଂଶ ମହିଳା ଓ ପୁରୁଷମାନେ ଦୁଇଟି ବିଦ୍ୟାଳୟର ଫାଟକ ସମ୍ମୁଖରେ ଅହରହ ଧାରଣାରେ ବସି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମର ବ୍ୟକ୍ତି ଓ ମହିଳାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରନ୍ତି ସରକାର, ସେ ପର୍ଯ୍ୟନ୍ତ ଅହରହ ଧାରଣା ଦେବାକୁ ପ୍ରସ୍ତୁତ ବୋଲି ଜିଦ୍ ଧରିଛନ୍ତି। ଗଣ୍ଡାମେର ଗ୍ରାମବାସୀଙ୍କ ଆନ୍ଦୋଳନ ଆଜକୁ 6 ଦିନ ହେଲା। ଦୁଇଟି ବିଦ୍ୟାଳୟକୁ ତାଲାବନ୍ଦ କରି ଧାରଣାରେ ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ। ଗଣ୍ଡାମେର ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ 2013, 2015, 2016 ଏମିତି ଅନେକ ଥର ସରକାରଙ୍କଠାରେ ଅପିଲ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏପର୍ଯ୍ୟନ୍ତ ସରକାରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ଆନ୍ଦୋଳନ ପ୍ରଥମ ଦିନରେ ଅବସରପ୍ରାପ୍ତ ଗୋଳାମୁଣ୍ଡା ବିଓ ନବକିଶୋର ସାହୁ ଧାରଣାସ୍ଥଳରେ ପହଞ୍ଚି ଅନେକ ପ୍ରକାର ବୁଝାସୁଝା କରିଥିଲେ। ସେହିଦିନଠାରୁ ଗ୍ରାମବାସୀ ଅଡ଼େଇ ବସିଛନ୍ତି, କେବେ ଆସିବେ ସରକାରୀ ବାବୁମାନେ, ହେଲେ କ'ଣ କରିବେ, ତାଙ୍କର ତ ଦେଖା ଦର୍ଶନ ନାହିଁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଆଉ ରୋକଠୋକ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ବର୍ଷ ବର୍ଷ ଏମିତି ଆନ୍ଦୋଳନ ଜାରି ରଖିବୁ ବୋଲି ଗ୍ରାମବାସୀ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଦେଖିବା ବିଦ୍ୟାଳୟର ଫାଟକରେ ତାଲା ପକାଇ ବସିଥିବାର ଏହି ଦୃଶ୍ୟ।
ତ ଆଜି ଆପଣଙ୍କର ଆନ୍ଦୋଳନ କେତେ ଦିନରେ ପହଞ୍ଚିଲା ଆଉ କାଣା ମାଙ୍ଗ ରହିଛି ଆପଣଙ୍କର?
ଆମର ଆନ୍ଦୋଳନଟା ଆଜି ପଞ୍ଚମ ଦିନରେ ପହଞ୍ଚିଲା। ଆଉ ଆମର ମାଗ ହଉଛି, ଆମର ୟୁପି ସ୍କୁଲଟା ପଞ୍ଚମ ତକ ଅଛେ, ସେଟା ଷଷ୍ଠ, ସପ୍ତମ, ଅଷ୍ଟମ ତକ ହଉ।
ଯଦି ଆପଣଙ୍କର କଥା ଯଦି ସରକାର ନେଇ ଶୁଣିବେ, ତେବେ ତାହେଲେ ଆଗାମୀ
ସରକାର ଯଦି ନେଇ ଶୁଣବେ ବେଲେ ତାହେଲେ ଆମେ ପିଲା ଛୁଆକେ ଡ୍ରପ୍ ଆଉଟ୍ କରିକରି ଏନ୍ତା ଧାରଣାରେ ବସିଥିମୁ ସିନା। ଯେନ୍ ଦିନ ପତେ ନେଇ ଶୁଣବେ, ଯେନ୍ ଦିନ ପତେ ଷଷ୍ଠ, ସପ୍ତମ, ଅଷ୍ଟମ ନେଇ ହେବା, ସେଦିନ ପତେ ଆମର ଆନ୍ଦୋଳନରୁ ଆମେ ନେଇ ଓହରୁ।
ତ ଏବେ କେତେ ଶିକ୍ଷକ ଏନେ ଅଛନ୍, ଛାତ୍ରଛାତ୍ରୀ କେତେ ଅଛନ୍?
ଶିକ୍ଷକ ଅଛନ୍ 3 ଆଉ ଷ୍ଟୁଡେଣ୍ଟ ସଂଖ୍ୟା ହେଉଛନ୍ 160, 160 ପ୍ଲସ୍ ଅଛନ୍। ଆଉ ପଞ୍ଚମରେ ପାଖାପାଖି 30ଟା ଖଣ୍ଡେ ଷ୍ଟୁଡେଣ୍ଟ ହେବେ। ସେମାନଙ୍କୁ ଡ୍ରପ୍ ଆଉଟ୍ କରିକିରି ଆମେ ଟ୍ୟୁସନ୍ ପଢ଼େଇକରି ସିନା ଗୋଟେ ବର୍ଷ ମାନେ ଚଲାମୁ, କିନ୍ତୁ ଯେନ୍ ଦିନ ପତେ ଷଷ୍ଠରେ ଏଡ଼ମିସନ୍ କରିନି ଦିବେ, ସେଦିନ ପତେ ଆମେ ଆନ୍ଦୋଳନଟା ଜାରି ରଖମୁ।
ତ ଆପଣଙ୍କର ପଞ୍ଚାୟତରେ ଆଉ ଅଲଗା କେନ୍ କେନ୍ ଗାଁରେ କେତେ ଅଷ୍ଟମ ଅଛି କି ନା?
ଅଷ୍ଟମଟା ଆମ, ହଁ, ସର୍ଗିଗୁଡ଼ାରେ ଅଛେ। ସର୍ଗିଗୁଡ଼ାରେ ଏମ୍ଇ ସ୍କୁଲ ଥାଇକରି, ସର୍ଗିଗୁଡ଼ାରେ ସବୁ ଦସ୍ତାବିଜ ସର୍ଗିଗୁଡ଼ା ନାଁରେ ଏମ୍ଇ ସ୍କୁଲ ଥାଇକରି ଯଦି ସର୍ଗିଗୁଡ଼ାରେ ଅଷ୍ଟମ ଶ୍ରେଣୀ ଖୋଲି ଦେଇ ପାରିଲେ, ଆମର ନାନେ କିଛି ନେଇ ନା, ଆମର ନାନେ କେଞ୍ଜି ଖୋଲବାକେ ସେମାନକେ ଭିଡ଼ ପଡ଼ୁଛି। ଯଦି ନି ଖୋଲି ପାରବେ, ଆମେ ଦେଖୁନ୍ 2013ରୁ ଅପିଲ କରି ଆସୁଛୁ। 2013, 2015, 2016ରେ ଅପିଲ କଲୁ, କହିଲୁ, ଓଇରେ ଗଲୁ, କିଛି କିଛି ସଫଳ ନେଇ ମିଳିଲା ଆମକେ। ଲାଷ୍ଟରେ ଆମେ 2023ରେ ଯେତେବେଳେ ସଫଳ ନେଇ ହେଇପାରିଲୁ, ଲାଷ୍ଟରେ ଆମେ ତାଲାବନ୍ଦ ଆନ୍ଦୋଳନକେ ବାଛି ନେଲୁ ଆଉ ଏବେ ତାଲାବନ୍ଦ ଆନ୍ଦୋଳନଟା କରିଛୁ।
ଆଗରୁ କାହା କାହାକେ ଜଣାଇଥିଲେ ଆପଣ?
ଆଗରୁ ଆମେ ବିଓ ଅଫିସକେ ବାରମ୍ବାର ଜଣେଇଛୁ। ସେମାନେ ନେଇ ହେଇପାରେ, ନେଇ ହେଇପାରେ। ଆପଣଙ୍କର ଗାଁରେ ଯେହେତୁ ଏମ୍ଇ ସ୍କୁଲଟା ଶୋ କରୁଛେ, ଏମ୍ଇ ସ୍କୁଲଟା ୟୁଡାଇସ୍ରେ ଅଛି, ୟୁଡାଇସ୍ଟା କିଏ ବନାଲା, କିଏ ଚେଞ୍ଜ କଲା, ସେଟା ସେମାନଙ୍କର ମାନେ ବିଓ ଅଫିସ ଆଉ ସର୍ଗିଗୁଡ଼ାବାସୀ ଏବଂ ହେଡ଼ମାଷ୍ଟରଙ୍କର ମଧୁଚନ୍ଦ୍ରିକାରେ ହେଇଛେ, ସେମାନଙ୍କର ସଲାସୁତୁରାରେ ହେଇଛେ। ସେଇଟା ସେମାନେ ଏକା ଚେଞ୍ଜ କରିଛନ୍। ତ ଏବେ ସେମାନେ ଏକା ଚେଞ୍ଜ କରି ସେଟାକେ ସର୍ଗିଗୁଡ଼ା କରିବେ ଆଉ ଆମର ଗାଁରେ ଯେମିତି ହେଲେ ବି ମାନେ ଷଷ୍ଠ, ସପ୍ତମ, ଅଷ୍ଟମଟା କରାବେ।
ବିଧାୟକକେ ଆପଣ ଜଣାଇଥିଲେ, ବିଧାୟକ କାଣା ରେକମେଣ୍ଡ କରିଥିଲେ?
ବିଧାୟକ ତ ହଁ, ବିଧାୟକ କହିଲେ ଯେ ଗଣ୍ଡାମେରରେ ଯେହେତୁ ଏମ୍ଇ ସ୍କୁଲଟା ନେଇନା, ଷଷ୍ଠ, ସପ୍ତମ, ଅଷ୍ଟମଟା ନେଇନା, ସେନ କରାଯାଉ ବୋଲିକରି କହିଲେ। ଜିଲ୍ଲାପାଳକେ ଜଣା ହେଇଛେ, ଉପଜିଲ୍ଲାପାଳକେ ଜଣା ହେଇଛେ, ଅନେକ ଥର ଅନେକ ପ୍ରକାର ଆମେ ମାନେ କହିକରି ଅଥା ହେଇଗଲୁ ନା, କିନ୍ତୁ ସେମାନେ ତାଙ୍କର ହିସାବରେ ସେମାନେ କିଛି କରିନି ଦେବାର ଆମକେ।
ଗୋଳାମୁଣ୍ଡା ବ୍ଲକରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।